ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏଏସ ପରୀକ୍ଷା। ପ୍ରିଲି, ମେନ୍ ଓ ଇଣ୍ଟରଭ୍ୟୁ ବି ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି, ଯେଉଁଥିରେ ଉଲ୍ଲେଖ ଅଛି ପରୀକ୍ଷାର୍ଥୀମାନେ ଉଭୟ ଭାଷାର ପ୍ରଶ୍ନ ପାଇବେ ଏବଂ ଉଭୟ ଭାଷାରେ ଉତ୍ତର ଲେଖିପାରିବେ। ତେବେ ବହୁ ପୂର୍ବରୁ ଓଡ଼ିଆରେ ଓଏଏସ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇ ଆସୁଥିଲା। ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ପ୍ରଶାସନିକ ସେବାରେ 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି। ବର୍ତ୍ତମାନ 22ଟି ଭାଷାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଏନେଇ ଭାଷା ପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏବେ ଏହା ଲାଗୁ ହେବାକୁ ଯାଉଥିବା ବେଳେ ପଛୁଆ ଆଦିବାସୀ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କ ଭିତରେ ଖୁସିର ଲହରୀ। 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁମତି ଦିଆଯାଇଥିଲା, ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏଏସ ପରୀକ୍ଷା ଏବଂ ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ବି ମଧ୍ୟ ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଉଭୟ ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷାରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ପରୀକ୍ଷାର୍ଥୀମାନେ ଉଭୟ ଭାଷାରେ ପ୍ରଶ୍ନ ପାଇବେ, ଉଭୟ ଭାଷାରେ ଉତ୍ତର ଦେଇପାରିବେ। ବହୁ ପୂର୍ବରୁ ଦେଖିବା କି ଓଡ଼ିଆରେ ଓଏଏସ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇ ଆସୁଥିଲା। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। 1980 ମସିହାରୁ ଯଦି ଦେଖିବା କି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ହୋଇଆସୁଛି। ବର୍ତ୍ତମାନ 22ଟି ଭାଷାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଆମ ସହିତ ଫୋନ୍ଲାଇନ୍ରେ ଅଛନ୍ତି। ଦୁଷ୍ମନ୍ତ, ଦୀର୍ଘ ଦିନର ଇଏ ହେଉଛି ଦାବି ଥିଲା କି ଓଡ଼ିଆ ଭାଷାରେ ପରୀକ୍ଷା କରାଯାଉ ଓଏଏସ ପରୀକ୍ଷା, କିନ୍ତୁ ଦୀର୍ଘ ଦିନର ଦାବି ଇଏ ପୂରଣ ହେବାକୁ ଯାଉଛି। ଏଣିକି ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ବି ଓଡ଼ିଆରେ ହେବ। କ'ଣ ପୁରା ଅପଡେଟ୍ ରହିଛି ଦୁଷ୍ମନ୍ତ, କୁହନ୍ତୁ।
ନିହାତି ଭାବରେ ଇଏ ଗୋଟେ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ନେଇ ଛାତ୍ରଛାତ୍ରୀ ଏବଂ ଯୋଉ ରହିଛି ସାରା ଓଡିଶାରେ ଇଏ ଗୋଟେ ଖୁସିର ମାହୋଲ ଖେଳି ଯାଇଛି କହିବା ପାଇଁ ଗଲେ, କାରଣ ଯୋଉମାନେ ବି ପ୍ରିପାରେସନ ହଉଥିଲେ, ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା କିଭଳି ଭାବରେ ସାରା ଭାରତରେ 22ଟି ଭାଷାରେ ଏକ୍ଜାମ ହଉଥିଲା, କିନ୍ତୁ ଓଡ଼ିଆ ଭାଷାରେ ହଉନଥିଲା। ତେଣୁ ଓଡ଼ିଆ ଭାଷାରେ ସବୁ ସମୟରେ କିଭଳି ଭାବରେ ପରୀକ୍ଷା ଦେଇପାରିବେ, ଓଏଏସ ପରୀକ୍ଷା, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ଦେଇପାରିବେ, ସେଥିପାଇଁ ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା। ବୁଦ୍ଧିଜୀବୀ ମହଲରେ କଥା କୁହାଯାଉ, ଯୋଉମାନେ ଭାଷା ଆନ୍ଦୋଳନ ସହିତ ଯୋଡି ହେଇ ରହିଛନ୍ତି, ଯୋଉମାନେ ଛାତ୍ରଛାତ୍ରୀ ମହଲରେ ହଉ, ଏପରିକି ଯୋଉମାନେ ଏକ୍ଜାମ ଦିଅନ୍ତି, ସାଧାରଣ ଭାବରେ ଆପଣ ଦେଖିଥିବେ ଓଡ଼ିଆରେ ଏକ୍ଜାମ ହେଲେ ତାହା ବିଶେଷ କରି ଆମ ଓଡ଼ିଆ ପିଲାଙ୍କୁ, ଯୋଉମାନେ ସାଧାରଣ ଇଂରାଜୀରେ ଦୁର୍ବଳ ଥିବେ କିନ୍ତୁ ନଲେଜ ଥିବ କିନ୍ତୁ ଡେଲିଭର କରିପାରୁନଥିବେ, ତାଙ୍କ ପାଇଁ ଇଏ ଗୋଟେ ବଡ ପଦକ୍ଷେପ। ସାଧାରଣ ଭାବରେ ଆପଣ ଦେଖିଥିବେ 1980 ମସିହାରୁ ମାନେ ବହୁ ଓଏଏସ ଏକ୍ଜାମ ହେଇ ଆସୁଛି ଏବଂ ସେଥିପାଇଁ 22ଟି ଭାଷାରେ ପରୀକ୍ଷା ହଉଛି। ଏ ନେଇ ଭାଷା ପ୍ରେମୀ 2011ରେ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ 2017ରେ ଓଡ଼ିଆ ଭାଷାରେ ହେବା ନେଇ ଲିଖିତ ଭାବରେ ଅନୁମତି ଦିଆଯାଇଥିଲା, କିନ୍ତୁ ତାହା ହୋଇପାରିନଥିଲା ଏବଂ ହଉ ହଉ ପାଖାପାଖି 5 ବର୍ଷ ଗଡି ଯାଇଥିଲା। ତେବେ ଦୀର୍ଘ ଦିନର ଦାବି ପରେ ବର୍ତ୍ତମାନ ଏକ ପ୍ରକାର ଖୁସିର ମାହୋଲ ଯେ ଓଡ଼ିଆ ପିଲା ଓଡ଼ିଆରେ ଓଏଏସ ଏକ୍ଜାମ ଦେଇପାରିବେ। ଏହାଦ୍ୱାରା କଣ ହେବ ନା, ସାଧାରଣ ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉମାନେ ବି ଓଏଏସ ଏକ୍ଜାମ ଦଉଛନ୍ତି, ସେମାନେ ସାଧାରଣ ଜାଣିଥିବେ, ଘଟଣାକ୍ରମକୁ ଜାଣିଥିବେ, କିନ୍ତୁ ଡେଲିଭର କରିପାରୁନଥିବେ ସେଇ ସେଣ୍ଟେନ୍ସକୁ ଏକ୍ଜାମରେ ବା କ୍ୱାଲିଫାଇ କରିପାରୁନଥିବେ। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ, ଭଲ ଛାତ୍ରଛାତ୍ରୀ ମାନେ ମଧ୍ୟ ସୁବିଧାଜନକ ସ୍ଥିତିରେ ଏକ୍ଜାମ ଦେଇ କ୍ୱାଲିଫାଇ କରିପାରିବେ। ଆପଣ ଅନେକ ରାଜ୍ୟରେ ଦେଖିବେ ତାଙ୍କ ଭାଷାରେ, ରିଜିଓନାଲ ଲାଙ୍ଗୁଏଜରେ ଏକ୍ଜାମ ଦେଇପାରୁଥିଲେ, କିନ୍ତୁ ପ୍ରାଦେଶିକ ଭାଷା ଭାବରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବରେ ସାରା ଦେଶରେ ପ୍ରଥମ ରାଜ୍ୟ ହେଉଛି ଓଡିଶା।
ଯେତେବେଳେ ଦୁଷ୍ମନ୍ତ ୟୁପିଏସସି ଢାଞ୍ଚାରେ ସମସ୍ତ ପରୀକ୍ଷା ଆୟୋଜନ ହେବ, ଏଥର ପ୍ରଶ୍ନ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ, ଆମେ କହିପାରିବା କି ଯେଉଁମାନେ ପଛୁଆ ଅଞ୍ଚଳର ପିଲାମାନେ ରହିଛନ୍ତି ସେମାନେ ନିଜ ଭାଷାରେ ପରୀକ୍ଷା ଦେଇପାରିବେ ଏବଂ ଓଡ଼ିଆ ପିଲାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଇଏ ନିଶ୍ଚିତ ଭାବରେ ବଢ଼ିବ ବୋଲି?
ନିହାତି ଭାବରେ ଜଣେ ଓଡ଼ିଆ ପିଲା ସେ ଯେତେବେଳେ ଓଡ଼ିଆରେ ଏକ୍ଜାମ ଦବ, ନିଜ ମାତୃଭାଷାରେ ଏକ୍ଜାମ ଦବ, ସେଇ କଥାକୁ ଯେତେବେଳେ ନିଜ ଲାଙ୍ଗୁଏଜରେ ଲେଖିବ, ନିହାତି ଭାବରେ ସେ ସ୍କୋର କରିବ ଏବଂ ପୂର୍ବାପେକ୍ଷା ଏଥର ଦେଖିବେ ଚଳିତ ଥର ଓଡ଼ିଆରେ ଯେତେବେଳେ ଏକ୍ଜାମ ନିହାତି ଭାବରେ ଭଲ କରିବେ।
ଅନେକ ସମୟରେ ଦେଖାଯାଏ ଯେ ସାଧାରଣ ଭାବରେ ରିଜିଓନାଲ ବେଲ୍ଟର ଯୋଉ ଉପାନ୍ତ ଅଞ୍ଚଳର ପିଲାମାନେ ଆସନ୍ତି, ସେମାନେ କୋଷ୍ଟାଲ ବେଲ୍ଟ ପିଲା ଅପେକ୍ଷା ଠିକ ଭାବରେ ଡେଲିଭର କରିପାରନ୍ତି ନାହିଁ, ନିଜ କଥାକୁ ଠିକ ଭାବରେ ରିପ୍ରେଜେଣ୍ଟ କରିପାରନ୍ତି।
ନିଶ୍ଚିତ ଭାବରେ ପିଲାମାନେ ଏଦ୍ୱାରା ବେଶ ଉପକୃତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।